ଭବାନୀପାଟଣା ପୌରପାଳିକାର ବିକାଶ। ଠିକାଦାରଙ୍କୁ ସୁହାଇଲା ଭଳି କାମ ହେଉଛି, ମାତ୍ର ସାର୍ବଜନୀନ ଭାବରେ ହେଉନି ସ୍ଥାନାନ୍ତର। ସହର ସାରା ପଡ଼ିରହିଛି ଶହ ଶହ ଷ୍ଟଲ, ବ୍ୟବସାୟୀଙ୍କ କାମରେ ନ ଆସି ଖତ ଖାଉଛି। ଅନ୍ୟପଟେ ରାସ୍ତା ଦୁର୍ନୀତି, ସଫେଇ ଦୁର୍ନୀତି ଓ ବେଆଇନ ହୋର୍ଡିଂ। ଯେଉଁଠି ପୌରପାଳିକା ହାତ ମାରିଛି, ଦୁର୍ନୀତି ମାଳମାଳ। ନିର୍ମାଣଧୀନ ସାପ୍ତାହିକ ବଜାରକୁ ନେଇ ଉଠିଛି ପ୍ରଶ୍ନ। 2024 ମସିହା ମାର୍ଚ୍ଚ 7 ତାରିଖରେ 2,39,82,350 ଟଙ୍କା ବ୍ୟୟ ଅଟକଳରେ ଟେଣ୍ଡର ଆହ୍ୱାନ କରାଯାଇଥିଲା। 7ଟି ଠିକା ସଂସ୍ଥା ଭାଗ ନେଇଥିବା ବେଳେ 2024 ଜୁଲାଇ 7 ତାରିଖରେ ଏକ ସ୍ଥାନୀୟ ଠିକା ସଂସ୍ଥା 2 କୋଟି ଟଙ୍କାରେ କାମ ପାଇଥିଲା। ଚୁକ୍ତି ଅନୁଯାୟୀ 2024 ଅକ୍ଟୋବର 23 ମଧ୍ୟରେ କାମ ସମାପ୍ତି ହେବାକୁ ଥିଲା। ପିଣ୍ଡି କାମ ସହ 72ରୁ ଅଧିକ ଦୋକାନ ଗୃହ ନିର୍ମାଣ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୌର ପରିଷଦକୁ ହସ୍ତାନ୍ତର ହୋଇନାହିଁ। ଫଳରେ ଉଠା ଦୋକାନୀମାନେ ବିଭିନ୍ନ ରାସ୍ତା ଉପରେ ବସୁଛନ୍ତି। ସହରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବି ବଢୁଛି।
ଯେ ଭବାନୀପାଟଣା ମ୍ୟୁନିସିପାଲିଟିର କୌଣସି ଗୋଟେ ଆଖି ଦୃଶିଆ କାମ ମୋତେ କହିଦିଅ। ଆଜି ପର୍ଯ୍ୟନ୍ତ ମୁଇଁ ଭବାନୀପାଟଣାବାସୀକେ ବି ପଚାରୁଛେ ଯେ ମ୍ୟୁନିସିପାଲିଟି ଗୋଟେ ବି ଆଖି ଦୃଶିଆ ଆଜ୍ଞା ରାସ୍ତା ତ ଯିଏ ବି କରୁଛେ, ଯେକୌଣସି ମ୍ୟୁନିସିପାଲିଟି ଆସ ବା ମ୍ୟୁନିସିପାଲିଟି ରାସ୍ତା କାମ ହେବା ନା ଡ୍ରେନେଜ୍ କାମ ହେବା ନା, କିନ୍ତୁ ଭବାନୀପାଟଣା ମ୍ୟୁନିସିପାଲିଟିରେ ଯାହା ବି କାମ ହେଉଛି ଥୁକ୍ ପାଲିସ୍ କାମ ହେଉଛି। ତାପରେ ଆପଣ ଦେଖିବେ ଭବାନୀପାଟଣା ସାର୍ ସବକେ ପଚାରନ୍, ଆଜିର ସମୟରେ ଭବାନୀପାଟଣା ମ୍ୟୁନିସିପାଲିଟି ଗୋଟେ ମହାଦୁର୍ନୀତିର ଗୋଟେ ଗନ୍ତାଘର ପାଲଟି ସାରିଛେ। ଆଉ ପୁରୁଣାପଡ଼ା ବନ୍ଦର କଥା କୁହନ୍, 1 ନମ୍ବର ୱାର୍ଡ଼ର ଆପଣଙ୍କ ରାସ୍ତାର କଥା କୁହନ୍, ଆପଣ ମାନେ ଯେତେ ସବୁ ଷ୍ଟଲ୍ ପଡ଼ିଛେ ଭବାନୀପାଟଣାରେ, ଯେନ୍ ଦୋକାନୀ ଷ୍ଟଲ୍ ମାନେ ପଡ଼ିଛେ, ଆଜି କୁହି ଗଲା ନା ପୁରା ଖତ ଖାଇଲା ନା ସେଇଟା ମାନେ ତା ଲାଗି ପ୍ରଶାସନ କୌଣସି ଚେତବାର ନାହିଁ ତାର ଲାଗି। ତାର ସହିତ ଭବାନୀପାଟଣାରେ ଯେତିକି ବି ରାସ୍ତା କାମ ହେଉଛି, ଡ୍ରେନେଜ୍ କାମ ହେଉଛି, ସବୁଯାକ ଦେଖନ୍ତୁ ପୁରା ଖରାପ ହେଇଛେ, ତାର ମରାମତି କିଛି ନାହିଁ ନା। ମୋର କହିବାର ଅର୍ଥ ହେଉଛି ଯେ ଆଜି ଭବାନୀପାଟଣା ମ୍ୟୁନିସିପାଲିଟି ଯାହା ବି କାମ କରୁଛେ କାହା ସ୍ୱାର୍ଥରେ କରୁଛେ।
ସେତିକିରେ କଥା ସରିନି। ପ୍ରତିଦିନ ସହରର ୱାର୍ଡ ଆଉ ପଡ଼ାମାନଙ୍କରେ ସ୍ୱଚ୍ଛତା ପାଇଁ ପ୍ରତି ମାସକୁ ପ୍ରାୟ 45 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଛତର ଯାତ୍ରାକୁ ଛାଡ଼ିଦେଲେ ଅନ୍ୟ କୌଣସି ସମୟରେ ବ୍ଲିଚିଂ ପାଉଡର କି ମ୍ୟାଲେରିଆ ଔଷଧ ଦିଆଯାଉନାହିଁ। ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ହଡପ ହେଉଛି। ସେହିଭଳି ନିର୍ମାଣ ହୋଇ ଖତ ଖାଉଥିବା ଷ୍ଟଲ୍ ସବୁ ହସ୍ତାନ୍ତର ନହେବା ଫଳରେ ଦୋକାନୀଙ୍କୁ ସମସ୍ୟା ହେବା ସହ ରାଜସ୍ୱ ହାନି ହେଉଛି। ଘୋଡ଼ାଘାଟ ଛକ ନିକଟରେ ଥିବା ଉଠା ଦୋକାନୀଙ୍କୁ ଉଚ୍ଛେଦ କରିବା ସହ ଘରୋଇ ମାଣିକେଶ୍ୱରୀ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ବ୍ୟବସାୟୀକୁ ସୁହାଇଲା ଭଳି ଜାଗାରେ ପାଚେରୀ କରିଦେଲେ। ସେପଟେ ସାପ୍ତାହିକ ବଜାର କାର୍ଯ୍ୟ ଅବଧି ସରିଥିଲେ ମଧ୍ୟ ନିର୍ମାଣାଧୀନ ରହିଛି। ହସ୍ତାନ୍ତର ନେଇ ଭବାନୀପାଟଣା ପୌରପାଳିକା ଅଧିକାରୀ ପ୍ରମୋଦ କୁମାର ପାଢ଼ୀଙ୍କୁ ଏନେଇ ପଚାରିବାରୁ ଆମେ ସପ୍ତାହେ ମଧ୍ୟରେ ପରିବା ଦୋକାନୀଙ୍କୁ ସ୍ଥାନାନ୍ତର କରିବୁ ବୋଲି ସେ କହିଛନ୍ତି।
କିନ୍ତୁ ଦୁର୍ଭାଗ୍ୟ ବିଷୟ, ଭବାନୀପାଟଣା ସହରର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଦୁର୍ନୀତି କରବାକେ ଯେ ଅନେକ ରାସ୍ତା ଖୋଜୁଛନ୍, ସରକାରର ପଇସା ହରିଲୁଟ୍ କରୁଛନ୍, ତାରପରେ ବି କୌଣସି ପ୍ରକାର ବିକାଶ ହେଲା ଭଳିଆ କାର୍ଯ୍ୟ ଭବାନୀପାଟଣା ମ୍ୟୁନିସିପାଲିଟିରେ ଦେଖା ନେଇଯିବାର। ଦୁର୍ଭାଗ୍ୟର ବିଷୟ ଯେ ଭବାନୀପାଟଣା ସହରରେ ଅନେକ ଆପଣଙ୍କର କେବିନ୍ ବନାଯାଇଛି, ଯେନେକି ଭବାନୀପାଟଣା ସହରର ଅନେକ ଯୁବକମାନେ ଆଜି ରୋଜଗାର ପାଇପାରିଥାନ୍ତେ। ଯେତେବେଳେ କେନ୍ଦ୍ର ସରକାର କହୁଛନ୍ ଆତ୍ମନିର୍ଭର ଭାରତ ମାଧ୍ୟମରେ ଦେଶକୁ ଆଗେଇ ନେବା କାଜେ, ଆଉ ଭବାନୀପାଟଣା ସହରରେ ଯେହେତୁ ବିଜେଡ଼ିର ପ୍ରତିନିଧିମାନେ ଅଛନ୍, ମ୍ୟୁନିସିପାଲିଟିର ସଫେଇ କାମରେ ବି ହରିଲୁଟ୍ କରୁଛନ୍। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏନେ ଆମର ଯେତେ ବ୍ଲିଚିଂ ପାଉଡ଼ର ପକାଯାଏସି, ଖାଲି ଛତର ସମୟରେ ବ୍ଲିଚିଂ ପାଉଡ଼ର ପକାଯାଏସି, ମ୍ୟାଲେରିଆ ଔଷଧ ଖାଲି ଛତର ସମୟରେ ଏକା ସ୍ପ୍ରେ କରାଯାଏସି, ଯେନ୍ଟାକି ପ୍ରତ୍ୟେକ ଦିନ କରବା କଥା। ଆଉ ଭବାନୀପାଟଣା ମ୍ୟୁନିସିପାଲିଟି 45 ଲକ୍ଷ ଟଙ୍କା ସଫେଇରେ ଖର୍ଚ୍ଚ କରୁଛେ ଖାଲି ଭବାନୀପାଟଣା ସହରକୁ। ସେ 45 ଲକ୍ଷ ଟଙ୍କା ଯଦି ଆପଣ ହିସାବ ମାଗବେ ବେଲେ ଆପଣ ଆଶ୍ଚର୍ଯ୍ୟ ଯିବେ କେଉଁଭଳି ଭାବରେ ଦୁର୍ନୀତି ଭବାନୀପାଟଣାରେ ହେଉଛି।
ନା, ମାର୍କେଟ କାମ ତ ପ୍ରାୟ 80% କାମ ମୋର ସରିଗଲାଣି। ଖାଲି ଜଷ୍ଟ ବାକି ଅଛି ଖାଲି ତା'ର ରୋଡ଼ଟା ପିଚୁ କରିବା ପାଇଁ ବା ନହେଲେ ମେଟଲିଂ କରିବା ପାଇଁ। ସେଥିପାଇଁ ଆମେ ମାର୍କେଟକୁ ଦେଉନଥିଲୁ। ବର୍ତ୍ତମାନ ଏବେ କୋଲ୍ଡ ଷ୍ଟୋରେଜ୍ କାମ ବି ବର୍ତ୍ତମାନ ଏବେ ପ୍ରାୟତଃ 15 ଦିନ ଭିତରେ ମୋର ସରିଯିବ। ଆମେ ପ୍ଲାନ୍ କରୁଛୁ ଏଇ ଗୋଟେ ସପ୍ତାହ ଭିତରେ ଯେଉଁ ଭେଜିଟେବୁଲ୍ ମାର୍କେଟ ବାଲା ଯେଉଁ ରୋଡ଼ରେ ବସୁଛନ୍ତି, ସେମାନଙ୍କୁ ଏଇ ସପ୍ତାହ ଡାକିକି ତାଙ୍କୁ ଇନହାବିଟାଣ୍ଟକୁ ଏଇଟାରେ ସେଟେଲ୍ କରେଇବୁ। ତାପରେ ସେମାନେ ଏଠି ବିଜନେସ୍ଟା ଚାଲିଥିବ, ତାପରେ ସାଇଡ଼୍ ବାଇ ସାଇଡ଼୍ ଆମେ ରୋଡ଼ କାମ କରିବା ପାଇଁ ପ୍ରପୋଜାଲ୍ ମ୍ୟୁନିସିପାଲିଟି ତରଫରୁ କରାଯାଇଛି ଆଜ୍ଞା।
ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି, ମାନେ ଯେଉଁ କାମ ବି ହେଉଛି ଏ ମ୍ୟୁନିସିପାଲିଟିର ସେଇଟା ଖତ ଖାଉଛି। ଯାହା ବି ଯେତେ ବି ହେଇଛି, ଆଗରୁ ବି ସବୁ ହେଇଥିଲା ଷ୍ଟଲ୍ ଗୁଡ଼ାକ।
ନାଇଁ, ମୋ ପିରିୟଡ଼ରେ ବର୍ତ୍ତମାନ ଏଇଟାକୁ ମୁଁ ବର୍ତ୍ତମାନ ଏବେ କାମ କରାଇଦେବି। ସପ୍ତାହେ ଭିତରେ ମୁଁ ଏଇ ମାର୍କେଟଟାକୁ ବର୍ତ୍ତମାନ ଏବେ କାମ ଚଳା କରେଇବି। ବର୍ତ୍ତମାନ ଭେଜିଟେବୁଲ୍ ମାର୍କେଟ ବାଲାଙ୍କୁ ଖବର ବି ଯିବ, ସେମାନେ ଏଇ ରବିବାର ନ ସୋମବାର ଭିତରେ ସେମାନେ ଆସି ଏଇଠି ମାର୍କେଟ ଷ୍ଟାର୍ଟ କରିବେ ଆଜ୍ଞା। ଯେହେତୁ ଫଣ୍ଡର ଟିକେ ପ୍ରୋବ୍ଲେମ୍ ଅଛି, ଆମେ DPR କରିକିରି ଆମେ ଗଭର୍ଣ୍ଣମେଣ୍ଟକୁ ଚିଠି କରିଛୁ। ସେଠୁ ଆଲଟମେଣ୍ଟ ଆସିଲେ ଆମେ ଏଇ ରାସ୍ତା କରିଦେବୁ ଆଜ୍ଞା।
ଯେଉଁ କାର୍ଯ୍ୟ ମଧ୍ୟ ପୌରପାଳିକା ହାତକୁ ଗଲେ ହସ୍ତାନ୍ତର ନ ହୋଇ ଖତ ଖାଉଛି। ଏହା ପ୍ରକୃତରେ ଅବ୍ୟବସ୍ଥା କି ଯୋଜନାବଦ୍ଧ ଦୁର୍ନୀତି, ତାହା ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। କଳାହାଣ୍ଡିରୁ ତାପସ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।